ଲଣ୍ଡାପଦର ଗ୍ରାମରେ 16 ପ୍ରହର ନାମଯଜ୍ଞ ପୁନଶ୍ଚରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ଲଣ୍ଡାପଦର ଗ୍ରାମରେ ଚାଲିଥିବା 16 ପ୍ରହର ନାମଯଜ୍ଞ ଇତିମଧ୍ୟରେ ପୁନଶ୍ଚରଣ ହୋଇଯାଇଛି। ଉକ୍ତ ନାମଯଜ୍ଞ ପୂର୍ବରୁ ଗ୍ରାମର ଶତାଧିକ ମହିଳା ଓ ଉପାସକମାନଙ୍କ ଗହଣରେ ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ମାଧ୍ୟମରେ ନିକଟସ୍ଥ ତେଲ ନଦୀରୁ ପୂଜାର୍ଚ୍ଚନା ପରେ ଜଳପୂର୍ଣ୍ଣ କଳସ ବହନ କରି ଗ୍ରାମ ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା ଓ ସନ୍ଧ୍ୟାରେ ଅଧିବାସ କରାଯାଇଥିଲା। ତା ପରଦିନ ସକାଳୁ ନାମଯଜ୍ଞ ଆରମ୍ଭ ହୋଇ 2 ଦିନ ପରେ ଗୁରୁବାର ପୂର୍ଣ୍ଣାହୁତି ହୋଇଥିଲା। ଉକ୍ତ ପୂଜା କାର୍ଯ୍ୟ ପଣ୍ଡିତ ଜିତେନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହୋଇଥିବା ସ୍ଥଳେ ଗ୍ରାମର ଗଉଁତିଆ ବଶିଷ୍ଠ ରଣା ଓ ଶ୍ରୀମତୀ ପଦ୍ମା ରଣା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଉକ୍ତ ନାମଯଜ୍ଞରେ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ନାମ ପାନ କରିଥିଲେ। ଉକ୍ତ ନାମଯଜ୍ଞରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଲୋକ ବାକ ଆସିକିରି ବହୁତ ଗହଳି ହଉଛେ। ସବୁ ଯେତେ କୁଣୁଆ ଲୋକମାନେ ଆସୁଛନ୍, ଅନେକ ଲୋକ ବି ଆସୁଛନ୍, ବହୁତ ଭଲ ଲାଗୁଛେ ଦେଖିକିରି। ସବେ ନାମ କୀର୍ତ୍ତନର ମଜା ନଉଛନ୍, ବହୁତ ଖୁସି ଲାଗୁଛେ। ପ୍ରତ୍ୟେକ ବର୍ଷ ଏନ୍ତା ନାମ ହେଇ ଆସୁ ବୋଲି 5 ବର୍ଷ ହେଲାନ ଚାଲୁଛେ, ଆଗକେ ବି ଚାଲି ରହୁ ବୋଲି ଦେଖମୁ, ଖୁସ୍ ମନାମୁ, ବହୁତ ଖୁସି ଲାଗୁଛେ।
ଭାଇ ଦାଇ ସମସ୍ତେ ଆମର ପଞ୍ଚାୟତ ଆମର ଲଣ୍ଡାପଡ଼ା, ଲଣ୍ଡାପଦର ସମସ୍ତେ ଭାଇମାନେ ଆସିକରି ସମସ୍ତେ ଆମର ଡିଷ୍ଟ୍ରିକ୍ଟରୁ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିକରି ଏନେ ବି ଉପସ୍ଥିତ ରହୁଛନ୍। ସେଥିର୍ଲାଗି ଆମର ଗ୍ରାମବାସୀ ବହୁତ ଆର୍ ବି ଆମର ଭାଇଚାରା ଯେତେ ଅଛନ୍, ଆମର ଯୁବଶକ୍ତି ମିଶନ ସେଥି ସମସ୍ତେ ସାହାଯ୍ୟ ସହଯୋଗ କରିକରି ଗାଁ ଭାଇ ଦାଇ ସମସ୍ତେ ମିଶିକରି ସବୁ ଗୁଟେନେ ରହିକରି ଏଇଟା ନାମଟେ ଆମେ ଆରମ୍ଭ କରୁଛୁ, ଆଗକେ ବି ଆରମ୍ଭ କରିବୁ, ଏଇଟା ଚାଲିଥିବା ଆଗକେ।
ଆଜ୍ଞା, ଆମେ ଦୀର୍ଘ 4 ବର୍ଷ ହେଲା ଲଗାତାର ଆମେ ନାମ କରି ଆସୁଛୁ। ତେଣୁ ନାମ କରବାଠୁ ଆମର ଗାଁରେ ବି ବହୁତ ଉନ୍ନତି ହେଉଛି। ଧର୍ମକେ ଆମେ ଟିକେ ନାମର ସବୁ ବର୍ଷ କର୍ମୁ ବୋଲି ଆମେ ଚାହିଁଛୁ। ନାମ କଲେ ଆମକୁ ବହୁତ ବହୁତ ଖୁସି ଲାଗୁଛି ପୁରା। ସବୁ ନୂଆ ନୂଆ ଜାଗାରୁ ନୂଆ ନୂଆ କୀର୍ତ୍ତନ ପାର୍ଟିମାନେ ଆସୁଛନ୍, କିନ୍ତୁ ତାହାଙ୍କୁ